Hi friends, welcome back to my YouTube channel. ଆଜି ମୁଁ ଆପଣଙ୍କ ସହିତ କପଡ଼ା ଉପରେ ଡାଇରେକ୍ଟ କଟୋରୀ ସହିତ ବ୍ଲାଉଜ୍ କିପରି କାଟିବେ ତାହା ସେୟାର କରିବି। ଏମିତି ତ ବ୍ଲାଉଜ୍ କଟିଂ କରିବାର ବହୁତ ପ୍ରକାର ସୂତ୍ର ଅଛି ଆଉ ମୁଁ ଦୁଇ ତିନିଟି ପ୍ରକାର ବ୍ଲାଉଜ୍ କଟିଂ ବି ସେୟାର କରିଛି, କିନ୍ତୁ ସେଠି ଆମେ ଏଇଦର ପେପରରେ କଟିଂ କରୁଥିଲେ କିମ୍ବା କଟୋରୀ ପାର୍ଟକୁ ବଢ଼େଇକି ଅଲଗାରେ କାଟୁଥିଲେ। ଆଜି ଆମେ ଡାଇରେକ୍ଟ କଟୋରୀ କେମିତି କାଟିବା ତାହା ଜାଣିବା, ସିଏ ବି ଡାଇରେକ୍ଟ କପଡ଼ା ଉପରେ। ଯେହେତୁ ଆଜି ଆମେ ଡାଇରେକ୍ଟ କପଡ଼ା ଉପରେ କଟୋରୀ କାଟିବା, ସେଥିପାଇଁ ଭିଡ଼ିଓରେ ବହୁତ ଗୁଡ଼ାଏ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଅଛି, ଯାହାକି ଆପଣ ଯଦି ଭିଡ଼ିଓ ସ୍କିପ୍ କରିକି ଦେଖୁଛନ୍ତି ତେବେ ଜମା ଠିକ୍ସେ ବୁଝିପାରିବେନି। ତେଣୁ ନିଶ୍ଚିତ ଭାବେ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମେ 32 ସାଇଜ୍ର ବ୍ଲାଉଜ୍ କଟିଂ ଦେଖିବା। ପ୍ରଥମେ ଆମେ ବ୍ଲାଉଜ୍ର ବ୍ୟାକ୍ ପାର୍ଟ କାଟିବା। ସ୍କ୍ରିନ୍ ଉପରେ ମେଜରମେଣ୍ଟ ଅଛି, ଦେଖିନିଅନ୍ତୁ। ଏଠି ମୁଁ 80 ସେଣ୍ଟିମିଟର ବ୍ଲାଉଜ୍ କପଡ଼ାକୁ ନେଇଛି। ବନ୍ଦ ପଟ ନିଜ ଆଡ଼େ ରଖିଛି। ଲମ୍ବା ଆମର ଏଠି 13 ଇଞ୍ଚ ଅଛି। 1 ଇଞ୍ଚ ଏକ୍ସଟ୍ରା ନେଇକି 14 ଇଞ୍ଚରେ ଲମ୍ବା ପାଇଁ ଚିହ୍ନ ଦେଲି। ସିଧା ଗାର ଲାଗିବା ପାଇଁ ଆଉ ଦୁଇଟି ଚିହ୍ନ ଦେଇକି ଗାର ଟାଣିଲି। ସୋଲ୍ଡର ବା କାନ୍ଧ ଆମର ଡିପ୍ ନେକ୍ ହିସାବରେ ମାର୍କ ହେବ। ସୋଲ୍ଡର ପାଇଁ ଏଠି ମୁଁ ଉପରେ 5 ଇଞ୍ଚରେ ଚିହ୍ନ ଦେଲି। ସେଇ ସିଧାରେ ତଳକୁ ଆଉ ଦୁଇଟି ଦାଗ ଦେଲି ସିଧା ଗାର ଦେବା ପାଇଁ। ଏବେ ସେହି ପଏଣ୍ଟକୁ ମିଶାଇକି ଆର୍ମହୋଲ୍ ଗାର ଦେବା। ଆର୍ମହୋଲ୍ ପାଇଁ ସେଇ ଗାରରେ 5.5 ଇଞ୍ଚରେ ଦାଗ ଦେଲି। ଆର୍ମହୋଲ୍ ଗାରରୁ ସିଧାରେ ଆଗକୁ ଚେଷ୍ଟ ଲାଇନ୍ ମାର୍କ କରିବା। ଚେଷ୍ଟ ପାଇଁ ଏହି ଗାରରେ ଆମେ ମାର୍କିଂ କରିବା। 32 ଚେଷ୍ଟର 1/4 ପାର୍ଟ 8 ଇଞ୍ଚରେ ଚିହ୍ନ ଦେଲି। ସେଇ 8 ଇଞ୍ଚ ଚିହ୍ନରୁ ଆଗକୁ 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ନେଲି। ଆପଣ ଚାହିଁଲେ 1.5 ଇଞ୍ଚ ବି ଏକ୍ସଟ୍ରା ନେଇପାରିବେ। ଏଠି ଆମର ଟୋଟାଲ 10 ଇଞ୍ଚ ହେଲା ମେଜରମେଣ୍ଟ। ଏଠି ମୁଁ ତଳେ ୱେଷ୍ଟ ପାଇଁ ସେମିତି କିଛି ମୁଁ ମାର୍କିଂ ଲଗାଉନି। ଚେଷ୍ଟ ଲାଇନ୍ରୁ ହାଫ୍ ଇଞ୍ଚ କମ୍ କରିକି 9.5ରେ ଚିହ୍ନ ଦେଲି ୱେଷ୍ଟ ଲାଇନ୍ରେ। ଏମିତି ମାର୍କିଂ କଲେ ବି ଆମର ପରଫେକ୍ଟ ମାପ ବାହାରିଯିବ। ତାପରେ ଫିଟିଂ ଲାଇନ୍ ଓ ମାର୍ଜିନ୍ ଲାଇନ୍କୁ ଗାର ଦେଇକି ଯୋଡ଼ିଦେବା। ଏବେ ଆର୍ମହୋଲ୍ କର୍ଭ ପାଇଁ ଏହି କୋଣରୁ 1.3 ଇଞ୍ଚରେ ଗୋଟେ ଗାର ଦେଲି। ତାପରେ ଆର୍ମହୋଲ୍ ଲାଇନ୍ର ସେଣ୍ଟରରେ ଗୋଟେ ଚିହ୍ନ ଦେଲି। ସେଇ ମିଡ଼ିଲ୍ ପଏଣ୍ଟରୁ 1.3 ଇଞ୍ଚ ଗାରକୁ ମିଶାଇକି ଆର୍ମହୋଲ୍ କର୍ଭ ମାର୍କ କଲି। ଏବେ ଆମେ ନେକ୍ ଚଉଡ଼ା ଡିପ୍ ନେକ୍ ହିସାବରେ ଦେବା। 32 ଚେଷ୍ଟ ପାଇଁ ନେକ୍ ଚଉଡ଼ା ଏଠି 2 ଇଞ୍ଚରେ ଉପରେ ମାର୍କ କଲି। ବେକ ଲମ୍ବା ପାଇଁ ଏଠି ମୁଁ 9 ଇଞ୍ଚରେ ଚିହ୍ନ ଦେଲି। ଆଗକୁ 2.5 ଇଞ୍ଚ ଚଉଡ଼ା ତଳେ ମାର୍କିଂ କଲି। ତାପରେ ଉପର ତଳ ଚିହ୍ନକୁ ଗାରରେ ଯୋଡ଼ିଦେବା। ଏବେ ନେକ୍ ଚଉଡ଼ା ପାଇଁ ଏମିତି ରାଉଣ୍ଡରେ ସେପ୍ ଦେଲି। ଏବେ ଆମର ବ୍ୟାକ୍ ପାର୍ଟ ମାର୍କିଂ ସରିଲା, କଟିଂ କରିନେବା। ଫ୍ରଣ୍ଟ ପାର୍ଟ କଟିଂ କରିବା ପାଇଁ କପଡ଼ାକୁ ମୁଁ ଡବଲରେ ରଖିଲି ଓ ଖୋଲା ପଟ ନିଜ ଆଡ଼େ ରଖିଲି। ଫ୍ରଣ୍ଟ ପାର୍ଟ କାଟିବା ପାଇଁ ଆମକୁ ଏଠି କିଛି ଏକ୍ସଟ୍ରା ମାର୍ଜିନ୍ ରଖିବା ପାଇଁ ପଡ଼ିବ, କାହିଁକି ନା ଏଠି ଆମେ ଡାଇରେକ୍ଟ କଟୋରୀ ସହିତ ବ୍ଲାଉଜ୍ କାଟିବା। ଫାଷ୍ଟ ମୁଁ କପଡ଼ାର ସାଇଡ଼ରେ ଯେଉଁ ହାର୍ଡ଼ ପାର୍ଟ ଅଛି ତାକୁ ଅଲଗା କରିବା ପାଇଁ ମାର୍କିଂ କରୁଛି। ଏବେ ଏହି ଗାରରୁ ଏକ୍ସଟ୍ରା ମାର୍ଜିନ୍ ମୁଁ ମାର୍କ କରିବି। ସେଇ ଗାରରୁ, ମାନେ ନିଜ ସାଇଡ଼ରୁ 1.5 ଇଞ୍ଚ ମୁଁ ମାର୍ଜିନ୍ ରଖିଲି। ଆପଣ ଚାହିଁଲେ 2 ଇଞ୍ଚ ବି ରଖିପାରିବେ। ଏବେ 1.5 ଇଞ୍ଚ ମାର୍ଜିନ୍ ଗାରକୁ ଟଚ୍ କରିକି ବ୍ୟାକ୍ ପାର୍ଟକୁ ସମାନ ଭାବେ ରଖନ୍ତୁ। ତାପରେ ଆଜ୍ it is marking କରିଦେବା। ମନେ ରଖିବେ, ବ୍ୟାକ୍ ପାର୍ଟର ଜଏଣ୍ଟ ସାଇଡ଼୍ ଗାର ଉପରେ ଏପଟେ ଯେମିତି ରହିବ, ଆରପଟେ ଆର୍ମହୋଲ୍ ସାଇଡ଼୍ ରହିବ। ଏବେ ଆମେ ବ୍ୟାକ୍ ପାର୍ଟ ଯେମିତି ଥିଲା ସେମିତି ମାର୍କିଂ କରିନେଲେ। ଏଠି ଆମର ଫ୍ରଣ୍ଟ ନେକ୍ ଚଉଡ଼ା ବ୍ୟାକ୍ ପାର୍ଟ ଭଳି 2 ଇଞ୍ଚରେ ମାର୍କ ହେଇଗଲା। ଏବେ ଦେଖିବା ନେକ୍ ଲେନ୍ଥ ଆମେ ଏଠି କେତେ ରଖିବା। ଜେନେରାଲି ଆପଣ ବ୍ଲାଉଜ୍ର ନେକ୍ ଲେନ୍ଥ ଯେତେ ନେଉଥିଲେ ତାଠୁ ହାଫ୍ ଇଞ୍ଚ ଏକ୍ସଟ୍ରା ଅଧିକା ନେବେ। କାହିଁକି ନେବେ? କାରଣ ଏଠି ଏସ୍ ପଟି ଓ କଟୋରୀ ଜଏଣ୍ଟ କଲାବେଳେ ଆମର କିଛି ମାର୍ଜିନ୍ ଦରକାର ହେବ। ଏକ୍ସଟ୍ରା ନ ନେଲେ ଏସ୍ ପଟି ନେକ୍ ଲାଇନ୍ରେ ବେଶୀ ଉପରକୁ ରହିବ। ଏଠି ମୁଁ 5.5 ଇଞ୍ଚ ବଦଳରେ 6 ଇଞ୍ଚ ନେଲି। ତଳେ ବେକ ଚଉଡ଼ା ପାଇଁ 2.5 ଇଞ୍ଚ ଗାର ଦେଲି। ଉପର ତଳ ନେକ୍ ଫିଟ୍ ପଏଣ୍ଟକୁ ଗାର ଦେଇକି ଜଏଣ୍ଟ କଲି।
ଏଠି ମୋତେ ଲମ୍ବା ଟିକେ ଛୋଟ ଲାଗିଲା, ତେଣୁ ହାଫ୍ ଇଞ୍ଚ ଏକ୍ସଟ୍ରା ପୁଣି ନେଇକି 6.5 ଇଞ୍ଚରେ ଗାର ଦେଲି। ଏମିତି ନେକ୍ ରାଉଣ୍ଡ ସେପ୍ ଦେଲି, ଟିକେ ଏମିତି ବାହାରକୁ ସେପ୍ ଦେଲି। ଫ୍ରଣ୍ଟ ଆର୍ମୋଲ୍ କର୍ଭ ପାଇଁ ହାଫ୍ ଇଞ୍ଚରେ ମାର୍କ କଲି ଓ ସେପ୍ ଦେଲି। ଫିଟିଂ ଲାଇନ୍ ପାଇଁ ମାର୍ଜିନ୍ ଲାଇନ୍ରୁ 2 ଇଞ୍ଚ ଆଗକୁ ମାର୍କ କଲି ଓ ଚେଷ୍ଟ ଆଉ ୱେଷ୍ଟ ଲାଇନ୍ରେ ଆଗକୁ ଗାର ଦେଲି। ଏବେ ଆମର ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ବଷ୍ଟ ପଏଣ୍ଟ ମାର୍କିଂ। ତେବେ ବଷ୍ଟ ପଏଣ୍ଟ ଆମେ normally chest divided by 4 plus 1 inch or half inch କରିକି ନେଉଥିଲେ, କିନ୍ତୁ ଏଠି କ'ଣ ଆମେ ସେତିକି ନେବା? ନା, ଏଠି ଆମକୁ 1 ଇଞ୍ଚ ପୁଣି ଏକ୍ସଟ୍ରା ନେବାକୁ ହେବ, ନହେଲେ କଟୋରୀ ଉପରକୁ ଉଠିକି ରହିବ, କାରଣ ଆମେ ଏଠି ଡାଇରେକ୍ଟ କଟୋରୀ କଟିଂ କରୁଛେ। ସେଥିପାଇଁ ଏଠି ଆମକୁ 32 divided by 4 plus 1 inch ନ କରିକି 2 ଇଞ୍ଚ ପ୍ଲସ୍ କରିବାକୁ ପଡ଼ିବ। ଏମିତି 8 ପ୍ଲସ୍ 2 ଇଞ୍ଚ କଲେ 10 ଇଞ୍ଚରେ ଆମର ବଷ୍ଟ ପଏଣ୍ଟ ମାର୍କ ହେବ। ଏବେ ସୋଲ୍ଡର ଲାଇନ୍ରୁ ଏମିତି ତଳକୁ ମୁଁ 10 ଇଞ୍ଚରେ ମାର୍କ କରିବି। ଏବେ ସେହି ବଷ୍ଟ ପଏଣ୍ଟ 10 ଇଞ୍ଚ ଗାରକୁ ଏକ୍ସଟେଣ୍ଡ କଲି। ଏଠି ଆଗ ରଖିଥିବା 1.5 ଇଞ୍ଚ ମାର୍ଜିନକୁ ମିଶାଇକି ମାର୍କ କରିବା। ଏହି ଗାରରେ ଏଠି ଆମେ କଟୋରୀ ଲେନ୍ଥ ମାର୍କ କରିବା। ତେବେ ଏଠି ମୁଁ ଗୋଟେ ଫର୍ମୁଲା କହୁଛି। ଆପଣଙ୍କର ଯାହା ବି ଚେଷ୍ଟ ଅଛି, ତାକୁ 10ରେ ଡିଭାଇଡ଼ କରିଦେବେ ଓ ତାପରେ ରେଜଲ୍ଟ ଯାହା ଆସିବ, ସେଥିରେ ପୁଣି ସେମ୍ ପ୍ଲସ୍ କରିଦେବେ। ଏଠି ଆମର 3.2 ଇଞ୍ଚରେ ସେମ୍ 3.2 ଇଞ୍ଚ ପ୍ଲସ୍ କଲା ପରେ ଆମର 6.4 ଇଞ୍ଚ ଆସିଲା। ପୁଣି ସେଥିରେ 0.5 ଇଞ୍ଚ ଆଡ଼୍ କରିଦେବେ। 0.5 ଇଞ୍ଚ ଆଡ଼୍ କଲା ପରେ ଆମର 7 ଇଞ୍ଚ ଆସିଲା। ଏହା ହିଁ ଆମର କଟୋରୀ ଲେନ୍ଥ ହେବ। ଏମିତି ହିଁ ଆମର କଟୋରୀ ପାଇଁ ଚେଷ୍ଟ ହିସାବରେ ମେଜରମେଣ୍ଟ ନିଆଯିବ। ଏବେ ଏହି ବଷ୍ଟ ପଏଣ୍ଟ ଗାରରେ କଟୋରୀ ଲେନ୍ଥ 3.2 plus 3.2 plus 0.5 inch, ଏମିତି 7 ଇଞ୍ଚରେ ମାର୍କ କରିବି। ମନେ ରଖିବେ, ଏକ୍ସଟ୍ରା ମାର୍ଜିନ୍ ଯେଉଁ 1.5 ଇଞ୍ଚ ନେଇଥିଲେ, ତାକୁ ମିଶାଇକି ସେଠୁ ଆଗକୁ ଚିହ୍ନ ଦେବେ। ଏଠି ହେଭି ଚେଷ୍ଟ ହେଲେ 1.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ଦେବେ, ନର୍ମାଲ ହେଲେ 1 ଇଞ୍ଚ ଏକ୍ସଟ୍ରା ଦେବେ। ଏଠି ମୁଁ 32 ସାଇଜ୍ ଚେଷ୍ଟ ପାଇଁ 0.5 ଇଞ୍ଚ ମାର୍ଜିନ୍ ନେଲି। ଏବେ କଟୋରୀ ଉଠାଇବା ପାଇଁ, ଏହି କଟୋରୀ ଗାର ଦେବା ପାଇଁ ଗାରର ଉପରକୁ ଦୁଇ ସାଇଡ଼ରେ 1.2 ଇଞ୍ଚ ମାର୍କ କଲି। ସେପଟ ସାଇଡ଼୍ 1.2 ଇଞ୍ଚ ଚିହ୍ନରୁ ଗୋଟେ ସିଧାରେ ଗାର ଦିଅନ୍ତୁ ଉପରକୁ। କଟୋରୀ ଠିକ୍ ସେପ୍ ଦେବା ପାଇଁ ସୁବିଧା ହେବ। ଏବେ ନେକ୍ଲାଇନ୍ରେ ତଳକୁ 5.5 ଇଞ୍ଚରେ ଚିହ୍ନ ଦେଲି ଓ ତା ସିଧାରେ ଗାର ଦେଲି। ଏହି ଚିହ୍ନରୁ କଟୋରୀର ରାଉଣ୍ଡ ଷ୍ଟାର୍ଟ ହେବ। ଏମିତି ମାପ ଦେବା ଦ୍ୱାରା କଟୋରୀ ସେପ୍ ଦେବା ପାଇଁ ଗୋଟେ ଲିମିଟେଡ଼୍ ସ୍ପେସ୍ ମିଳିବ, ଯେଉଁଥିରେ ସୁନ୍ଦର କଟୋରୀ ବାହାରି ପାରିବ। ଏବେ ଦେଖନ୍ତୁ, ମୁଁ ନେକ୍ଲାଇନ୍ ପଏଣ୍ଟ 5.5 ଇଞ୍ଚ ପଏଣ୍ଟରୁ 1.25 ଇଞ୍ଚ ମାର୍କିଂ ଯାଏଁ କଟୋରୀ ସେପ୍ ଦେଲି। ଏମିତି ଆର୍ମୋଲ୍ ସାଇଡ଼ରୁ ଦେଖିଲେ ଆମର ପରଫେକ୍ଟ 2.2 ଇଞ୍ଚ ହିଁ ରହିଲା। ଏବେ କଟୋରୀର ମିଡ଼ିଲ୍ ପଏଣ୍ଟରୁ 1.25 ଇଞ୍ଚ ଚିହ୍ନକୁ ଏମିତି ଗାର ଦେଇକି ଯୋଡ଼ନ୍ତୁ। ହୁକପଟି ସାଇଡ଼ରେ କିନ୍ତୁ 2 ସୁତ ଆଗକୁ ରଖନ୍ତୁ ଓ ଉପର ବେକ ସହିତ ଗାର ଦେଇକି ମିଶାନ୍ତୁ। ଉପର କଟୋରୀ ପାଇଁ ମାର୍କିଂ ସରିଲା। ଏବେ ତଳ କଟୋରୀ କେମିତି ବାହାରିବ ତାହା ଦେଖିବା। ତା ପାଇଁ ଗୋଟେ ଫର୍ମୁଲା ଅଛି। Chest divided by 13 plus 1 inch କଲେ ଆମର ତଳ କଟୋରୀର ଲେନ୍ଥ ବାହାରିବ। ଏଠି ମୋର ଏମିତି କଲେ 2.5 ଇଞ୍ଚ ବାହାରିଲା। 1 ଇଞ୍ଚ ଆଡ଼୍ କରିବି, କାରଣ ଉପର କଟୋରୀ ଓ ତଳ ବି ପଟି ଜଏନିଂ ପାଇଁ ଆମକୁ ଏକ୍ସଟ୍ରା ମାର୍ଜିନ୍ ଦରକାର ହେବ। ନହେଲେ କଟୋରୀ ଛୋଟ ହେବ ଓ ଉପରକୁ ରହିବ, ଯାହାକି ଜମା ବି ଭଲ ଲାଗିବନି। ଏବେ ଦେଖନ୍ତୁ, ଆପଣ ଭାବୁଥିବେ ବଷ୍ଟ ପଏଣ୍ଟରେ 2 ଇଞ୍ଚ ଆଡ଼୍ କଲେ ବହୁତ ବଡ଼ ହୋଇଯିବ ବୋଧେ। ଦେଖନ୍ତୁ, ସୋଲ୍ଡର ଜଏନିଂ ପାଇଁ 0.5 ଇଞ୍ଚ, ନେକ୍ଲାଇନ୍ରେ କଟୋରୀ ଜଏନିଂ ପାଇଁ 1 ଇଞ୍ଚ ଓ ଉପର କଟୋରୀ ତଳ କଟୋରୀ ସହିତ ଜଏନିଂ ପାଇଁ 0.5 ଇଞ୍ଚ, ଏମିତି ଭାବେ ଆମର 2 ଇଞ୍ଚ ମାଇନସ୍ ହେବ। ତାହେଲେ ଆମର ଓରିଜିନାଲ୍ 8 ଇଞ୍ଚ ହିଁ ବଷ୍ଟ ପଏଣ୍ଟ ରହିବ।
ଉପର କଟୋରୀ ଭଳି ସେମ୍ 7 ଇଞ୍ଚ ଚଉଡ଼ା ନେଲି। ଏବେ ତଳ କଟୋରୀ ପାଇଁ 3.5 ଇଞ୍ଚରେ ଲମ୍ବା ମାର୍କ କଲି। ତାପରେ ବକ୍ସ ଟାଇପ୍ର ଡ୍ର କଲି। ତଳ କଟୋରୀ ସେପ୍ ଦେବା ପାଇଁ ହୁକ୍ ଓ I ପଟି ସାଇଡ଼୍ରେ ଉପର ଭଳି ସେମ୍ 1.2 ଇଞ୍ଚରେ ଡାଉନ୍ କଲି। ଆରପଟେ କିନ୍ତୁ 0.5 ଇଞ୍ଚ ଡାଉନ୍ କରିବାକୁ ହେବ, ନହେଲେ ସେପ୍ ଭଲ ଆସିବନି। ସବୁ ପଏଣ୍ଟକୁ ଏମିତି ସ୍କେଲରେ ମିଶାନ୍ତୁ। ତଳ କଟୋରୀରେ କଟୋରୀ ଜଏନିଂ ଜାଗାରେ 2 ସୁତ ମାର୍ଜିନ୍ ରଖିକି ଗାର ଟାଣିବେ। ତଳେ 0.5 ଇଞ୍ଚ ଉପରକୁ ଉଠେଇଲି ଓ ଏଭଳି ଆଗକୁ ସେପ୍ ଦେଲି। ଏଠି ଆମର ଭି ପଟି ଜଏନିଂ ହେବ। ତାପରେ କଟୋରୀର ମିଡ଼ିଲରେ ଏମିତି ଟିକେ ରାଉଣ୍ଡ ସେପ୍ ଦିଅନ୍ତୁ। ଏପର୍ଯ୍ୟନ୍ତ ଆମର ଏସ୍ ପଟି ମାର୍କିଂ ହେଇନି। ଏବେ ଆମେ ଏସ୍ ପଟି ମାର୍କିଂ କରିବା। ଏବେ ଯେଉଁ ଏସ୍ ପଟି ଅଛି, ତାହା ତ ବହୁତ ବଡ଼ ହୋଇଯିବ ନା। ଦୁଇଟି କଟୋରୀ ମାର୍କିଂ ସରିଲା ପରେ ହିଁ ଆମେ ଏସ୍ ପଟିର ମାର୍କିଂ ପାଇବା। ତେଣୁ ଏବେ କଟୋରୀ ମେଜରମେଣ୍ଟ କରିବା। ତ କେମିତି କରିବା ଦେଖନ୍ତୁ। ଏମିତି ନେକଲାଇନ୍ ପଟରୁ ରାଉଣ୍ଡ ସେପ୍ ଟାଇପ୍ର ଯେଉଁ ସେପ୍ ଆମେ ଦେଇଛେ, ସେଠୁ ଷ୍ଟାର୍ଟିଂରୁ ଏମିତି ଟେପ୍କୁ ରାଉଣ୍ଡରେ ଉପରେ ରଖିକି ମାପିବା। ଏମିତି ମାପିଲା ପରେ ଯେଉଁଠି 1.2 ଇଞ୍ଚ ମାର୍କିଂ ଉପରକୁ ଉଠେଇଥିଲେ, ସେଠି ଇଞ୍ଚି ଟେପ୍କୁ ଷ୍ଟପ୍ କରିବା ଓ ଦେଖିବା ଏଠି କେତେ ଇଞ୍ଚ ଆମର ବାହାରିଲା। ଏଠି ମୋର 4.75 ଇଞ୍ଚ ହେଲା। ସେଇ 4.7 ଇଞ୍ଚ ଉପରେ ହାତ ରଖିକି ତଳ କଟୋରୀରେ ଯେଉଁ ହାଫ୍ ଇଞ୍ଚ ଡାଉନ୍ କରିଥିଲେ, ମଝି ଗ୍ୟାପ୍କୁ ଛାଡ଼ିଦେବେ। ସେଠୁ ହାଫ୍ ଇଞ୍ଚରେ ଟେପ୍କୁ 4.75 ଇଞ୍ଚ ଚିହ୍ନରୁ ଲଗେଇକି ରଖନ୍ତୁ ଓ ମାପନ୍ତୁ। ତଳ କଟୋରୀ ଲାଷ୍ଟ ଯାଏଁ କେତେ ହେଲା ଦେଖନ୍ତୁ। ଏଠି ମୋର ଏମିତି ମାପିଲେ 8 ଇଞ୍ଚରୁ ଗୋଟେ ଗାର କମ୍, ମାନେ 7.8 ଇଞ୍ଚ ବାହାରିଲା। ଏବେ ଆମେ ଏସ୍ ପଟି ମାର୍କିଂ ପାଇଁ ଏହି 7.8 ଇଞ୍ଚ କଟୋରୀ ରାଉଣ୍ଡରେ କେଉଁଠି ରହିବ ତାହା ଦେଖିବା। ଉପରୁ ଏମିତି ମାପିବା, କିନ୍ତୁ ଏବେ ମଝି ଗ୍ୟାପ୍କୁ ମିଶେଇକି ମାପିବେ। ଏଠି ଏମିତି ମାପିଲେ ମୋର 7.8 ଇଞ୍ଚ ଏଠି ଶେଷ ହେଲା, ମାନେ ଏତିକି ମୋର ଏସ୍ ପଟିରେ ମାର୍କିଂ ହେବ। ତେଣୁ ଏମିତି ସେହି ପଏଣ୍ଟର ଆଗକୁ ଏମିତି ସିଧା ଗାର ଟାଣିବେନି, ହାଫ୍ ଇଞ୍ଚ ଉପରକୁ ନେଇକି ଏମିତି ଅଳ୍ପ କ୍ରସ୍ରେ ଗାର ଟାଣିବେ ଏସ୍ ପଟି ପାଇଁ। ଏବେ ଆମର ଏସ୍ ପଟି ମାର୍କିଂ ସରିଲା। ଲାଷ୍ଟ ଆମର ଭି ପଟି ରହିଲା। ତେବେ ଭି ପଟି ମାର୍କିଂ ପାଇଁ ବ୍ଲାଉଜର କଟିଂ ହେଇଥିବା ବ୍ୟାକ୍ ପାର୍ଟକୁ ଏମିତି ଉପର ସୋଲ୍ଡରରୁ ଆଜ୍ it is ରଖନ୍ତୁ। ତାପରେ ସାଇଡ଼୍ରେ ଦେଖନ୍ତୁ, ଏସ୍ ପଟିର ଫିଟିଂ ସାଇଡ଼୍ରେ ମାପ କେଉଁଠି ରହୁଛି। ଏମିତି ଟିକେ ବ୍ୟାକ୍ ପାର୍ଟକୁ ଆଗକୁ ଆଣନ୍ତୁ ଓ ଦେଖନ୍ତୁ, ଯେଉଁଠି ଏସ୍ ପଟିର ମାର୍କ ରହୁଛି, ସେଠି ବ୍ୟାକ୍ ପାର୍ଟରେ ଗୋଟେ ଚିହ୍ନ ଲଗାନ୍ତୁ। ତାପରେ ମାପନ୍ତୁ ଇଞ୍ଚି ଟେପ୍ରେ ସେଠୁ ତଳକୁ କେତେ ଇଞ୍ଚ ରହୁଛି। ଏଠି ମୋର 2.75 ଇଞ୍ଚ ରହୁଛି। ମୁଁ କ'ଣ ଏତିକି ନେବି ଭି ପଟି ପାଇଁ? ନା, ଭି ପଟିର ମେଜରମେଣ୍ଟ ଆଜ୍ it is ନେଲେ ବ୍ଲାଉଜର ଫ୍ରଣ୍ଟ ପାର୍ଟ ଛୋଟ ହେଇଯିବ। ତେଣୁ 1 ଇଞ୍ଚ ଏକ୍ସଟ୍ରା ସେଥିରେ ଆଡ଼୍ କରିକି 3.75 ଇଞ୍ଚରେ ଭି ପଟି ମାର୍କ କରିବି। ଏବେ ତଳ କଟୋରୀର ତଳୁ ହିଁ ମୁଁ ଭି ପଟି ପାଇଁ 3.75 ଇଞ୍ଚର ମାର୍କ ଲଗେଇଲି ଓ ଗାର ଟାଣିଲି। ଏବେ କିନ୍ତୁ ଯେଉଁ 1.5 ଇଞ୍ଚ ମାର୍ଜିନ୍ ନେଇଥିଲେ, ତାହା ମିଶେଇକି ମାର୍କିଂ କରିବା ଭି ପଟି ପାଇଁ। ଏବେ ତାର ଲମ୍ବା କେତେ ରହିବ ତାହା ଜାଣିବା ପାଇଁ ବ୍ୟାକ୍ ପାର୍ଟକୁ ରଖିଲି ଏମିତି ଓ ଅଣ୍ଟା ଯେତେ ଅଛି ସେଠି ଗୋଟେ ପଏଣ୍ଟ ମାର୍କ କରିବି। ତାପରେ ଉପରେ ଟିକିଏ ସେପ୍ ଏମିତି ଦେଲି ତଳକୁ ଭି ପଟି ପାଇଁ।
ସାଇଡ଼୍ରେ ହାଫ୍ ଇଞ୍ଚ ଉପରକୁ ଅଲରେଡ଼ି ତଳ କଟୋରୀ ମାର୍କିଂ ବେଳେ ଉଠେଇଥିଲେ, ତେଣୁ ସେଠି କିଛି ସେପ୍ ମାର୍କିଂ କରିବାକୁ ପଡ଼ିବନି। ଏବେ ଆମର 32 ସାଇଜ୍ ଡବଲ୍ କଟୋରୀ ବ୍ଲାଉଜ୍ର ମାର୍କିଂ ଡାଇରେକ୍ଟ କପଡ଼ା ଉପରେ କମ୍ପ୍ଲିଟ୍ ହେଲା। ଏହାର ସ୍ଲିଭ୍ସ କଟିଂ ଓ ଷ୍ଟିଚିଂ ପାର୍ଟ ନେକ୍ସଟ ଭିଡ଼ିଓରେ ଅପଲୋଡ଼ ହେବ। ସୋ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍କୁ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ମୋର ଅପଲୋଡ଼ ହେଉଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ନିଶ୍ଚିତ ପାଇପାରିବେ। ରହିଲି, ପୁଣି ଦେଖାହେବା। ଧନ୍ୟବାଦ।